ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଉ ଆମେ ଏଇଟା ଆସୁଛୁ ଆମର୍ ଖେତ୍। ଆଉ କାଁ କରି ଆସିଛୁଁ କି, ଆମେ କିନି ଖେତ୍ନେ ସୋରଷ ଶାଗ୍ ବୁନିଛୁଁ। ସେଥର ଗୋଟେ ଭିଡ଼ିଓ ଆସିଥିଲା ଯେନ୍ ଘରେ ବୁନିଥିଲୁ, ହେଟା କିନି ମୁଇଁ ଗାଁ ଗଲା ବେଲେ ଖାଇକିନା ସରେଇ ଦେଇ ସାରିଲେ ନା। ଆର୍ ଥରେ ଏବେ କିନି ଆମର୍ ଖେତ୍ନେ କରାହେଇଛେ, ତ ହେଟା ଆମେ ଏବେ ରାନ୍ଧମୁ। ତ ଆନି ଆସିଛୁ ସୋରଷ ଶାଗ୍। ଆଉ ସବୁ ଶାଗ୍ ଭିତରୁ ମୋର୍ ନିକେ ବହୁତ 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 ଫେଭରେଟ୍ ସୋରଷ ଶାଗ୍। ମତେ ତ କିଛି ନି ବି ହେଲା ବେଲେ ବି ଖାଲି ସୋରଷ ଶାଗ୍ ଆର୍ ଭାତ ଦେଇଦେଲେ ବି ମୁଇଁ ଖାଇବି, ଏତ୍କି ଫେଭରେଟ୍ ମୋର୍। ତ ଚାଲ ଯିମା। ଦେଖ ଆମର୍ ଧାନ୍ ଇଥର ଟିକେ ଲୋ ବଲ ତ ଏତେ ବି ଭଲ୍ ନାଇଁ ହେବାର୍। କେନ୍ ଆଡ଼େ ସେ ଆଡ଼େ ଜଗା ହେଇଛେ ବୋଧେ ନି?
ଇଆଡ଼େ।
ହଁ, କେନ୍?
ଇଟା ନେଇ ସେ କେନ୍?
ଓ, ମୁଇଁ ହେ ଝୁନଗା ମାନେ ଯେନ୍ ଜଗା ହେଇଛେ ଯେ ହେ ବାଟେ ଅଛେ ବୋଲିଥିଲି। ବଢ଼ିଆ ହେଇଛେ। ଦେଖ,
ଦେଖୁଛ।
ମୁଇଁ ଆପଣମାନକେ ଚାଲୁନ୍ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ କେନ୍ତା ହେଇଛେ ଯେ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଆମର୍ ସୋରଷ ଶାଗ୍ କେତେ ସୁନ୍ଦର ହେଇଛେ, ମସ୍ତ ମସ୍ତ ଖିଲେ ଖିଲେ ସୋରଷ ଶାଗ୍। ଦେଖ କେତେ ସୁନ୍ଦର ଶାଗ୍। ତୁଲମା। ତୁଲମା। ତ ଚାଲ ତୁଲ। ଏଇଟା ଏବେ ଶାଗ୍ ତୁଲବେ ଆମର୍ ନାନୀ, ଶାଗ୍ ଘିଚବେ। ଦେଖୁନ୍। ହେଁ, ହଁ, ଘିଚି ଦିଅ ନା, ହେଟା ଥୋଡ଼ି ନା ସେକେଣ୍ଡ ଟାଇମ୍ ହେବା। ମୂଲା ବି ହେଇଛେ କେନେ ଗୋଟେ ବୋଲଥିଲେ। ମିକ୍ସ ଥିବା ନା ହେଇଥି। ହେ ବଡ଼ ବଡ଼ଟା ହେଟା ହେଇଥିବା। ହଁ,
ଜଣା ନି ପଡ଼ବା।
ଜଣା ତ ନି ପଡ଼ବାର୍। ମୂଲା ବି ନେଇ ଘିଚବ ବୋଲଥିଲେ ଯେ, ମୂଲା ବି ଦିଛୁଁ ବୋଲଥିଲେ ଯେ। ହେଁ, ହଟୋ। ଦେଖୁନ୍ ତୁଲୁଛନ୍। ସୋରଷ ଶାଗକେ କିନି ବାଦାମ ଟିକେ ଦେଇକିନା ତାକେ ଲେସୁନ୍ ଫୁଟନ୍ ଦେଇକିନା ରାନ୍ଧିଲେ ୱା, ପୁରା ୱା ମାନେ ୱାହ। ଚାଲ ଆମେ ବି ଟିକେ ଘିଚିମା ସୋରଷ ଶାଗ।
ଚାଷ ଗୋଟେ ଦେଖିଲୁ।
ଇଟା କିନି ଆକ୍ଚୁଆଲି ଖତ ଜାଗା ଯେ ଏତେ ମସ୍ତ କିନା ହେଇଛି। ଏନେ ସବୁ ଗୋବର ଖତ, ପୁଆଲ।
ପୋଏଲ ଖତ।
ହଁ, ନାଇଁ, ଗୋବର ଭଳିଆ ବି ଦିଶୁଛି ଯେ ହୋ।
ପୋଏଲ ହୋ, ପୋଏଲ ଗଦା ଏଇଟା।
ଏଇଟା ତ ଖତ ହେଇଗଲା ନା ଆମର ପୁଆଲ ଗଦା କିନି ଆକ୍ଚୁଆଲି, ହେଥିର୍ ଲାଗି ଏଇଟା। ଆନ ଡାଲା ଆନ। ହେ ବଡ଼ ବଡ଼ଟା ଘିଚ, ଛୋଟ ଛୋଟଟା ଛାଡ଼ି ଦେଇଥ, ଆର୍ ଗୋଟେ ଦିନ ଆଏମା। କାହା କାହାକେ କିନି ସୋରଷ ଶାଗ ପସନ୍ଦ ଯେ ମତେ ଟିକେ କମେଣ୍ଟ କରବ। କାହା କାହାକେ ପସନ୍ଦ ନେଇ ସେ ହେଟା ବି କମେଣ୍ଟ କରବ ବଲ ତ। ଆର୍ କାହା କାହାକେ ଦରକାର ବୋଲେ ଆଇବ, ଦେମୁ ଦୁଇଟା ସୋରଷ ଶାଗ।
ସୋରିଷ ଶାଗ।
ହେ ବାଟେ କାଣା ମାନେ ଖୁବ୍ କରାହେଇଥିଲା, ହେଲେ ନେଇ ହେଲା ଆକ୍ଚୁଆଲି, ଗାଏ ମାରିଦେଲା କି କାଣା ହେଲା ଯେ ବୁଆ ନେଇ ହେଇ। ବୋର ହେଇଛେ ହୋ, ବୋର ଦେଖ। ଇଏ ବୋର ଗଛ ନେଇ ସକେ। ଆର୍ କେତେ ଦିନ ଗଲେ ବୋର ମସ୍ତ ହେବା, ଖାଇ ଆସବ ବୋର। ହେଲେ ମୁଇଁ ଜଣାମି ଯେ ଆପଣମାନକେ, ଆପଣମାନେ ଜାନବାର୍ ଲାଗି ମୋର୍ ଆଗକେ ଭିଡ଼ିଓ କାଣା କାଣା ଆସ୍ବା ଜାନବାର୍ ଲାଗି, ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସାଇଡ଼୍ର ବେଲ୍ ଆଇକନ୍କେ ପ୍ରେସ୍ କରିକିନା ସାଇଡ଼୍ର ଯେନ୍ ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେଇଥୁନ୍। ଯାହା ବି ଭିଡ଼ିଓ କିନି ପୋଷ୍ଟ କରମି, ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ମୋର୍ ଭିଡ଼ିଓର ନୋଟିଫିକେସନ୍ ଯିବା। ତ କାଣା ହେବା ନୋଟିଫିକେସନ୍ କଲେ? କିଛି ବି ନାଇଁ, ଆପଣମାନେ ଜଲ୍ଦି ଜଲ୍ଦି ମୋର୍ ଭିଡ଼ିଓ ଦେଖିପାରିବେ, ଆର୍ କାଣା, କିଛି ବି ନାଇଁ। ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ହେଇପାରବା ଯଦି ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ।
ତ ଚାଲ, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଆମର ଧାନ ଦେଖେଇ ଦେଉଛେ। ହଁ, ଭଲ୍ ଦିଶୁଛେ ଦେଖବା କାଜି ମାତର। ହେବା କାଜି ବି ଭଲ୍ ହେଇଛେ ଯେ, ଆର୍ ଟିକେ ଲୋ ହେଇଯାଇଛେ ଏଥର, ନାଇଁ କେଁ? ଟିକେ ଲୋ ହେଇଯାଇଛେ। ଆର୍ ଖୋବ୍ ହେସି ଧାନ, ଆମରଟା ଖୋବ୍ ଗୁଡ଼ା ଧାନ ହେସି। ଇ ବର୍ଷ 2 ବର୍ଷ ହେଲା ନା ଖୋବ୍ କମି ଯାଉଛି। ମୁଇଁ ଯେତେବେଲେ ଫାଷ୍ଟ ଫାଷ୍ଟ ଯେନ୍ ବାହା ହେଇକିନା ଆସିଥିଲି ବୁଆ, ହେଟା ଆମର୍ ଦୁଆର ପୁରା ଫୁଲ୍ ହେଇଯାଇଥିଲା ଧାନ ନେ ଏକା। ଏବେ ଟିକେ କମିଗଲା ନା ଧାନ ପୁରା। ହେତେବେଲେ ଖାଲି ଆମର୍ ସାଇଡ୍ ଏତେ ଧାନ ନାଇଁ ହୁଏ, ଆମର୍ ଘରେ ବି ନାଇଁ ହୁଏ, ସତ୍ କଥା କହେବାକେ ଗଲେ। ମୁଇଁ ପୁରା ଧାନ ଦେଖିକିନା ପାଗଲ ହେତେବେଲେ, ଏତେ ଗୁଡ଼ା ଧାନ। ବାକି ଏବେ ନାଇଁ ହେବାର୍ ନା, କେନ୍ତା ହେଲା ଯେ। ଚାଲ ଦେଖାସି, ହଁ, ବ୍ୟାକ୍ କ୍ୟାମେରାରେ। ଦେଖୁନ୍, ଏଇଟା ଆମେ ଆସିଗନୁ ଆର୍ ଗୋଟେ ସାଇଡ୍ରେ ଏଇଟା। ତ ଏ ଦେଖୁନ୍, ଆମର୍ ସେମି ଗଛ ଘରେ ବେଶୀ ଜଗା ହେଇଛେ, ଏମିତି ଟିକେ ପୁରା ଜଗା।
ଏଇଟା ମଝି ସେମି।
ଏଇଟା ମଞ୍ଜି।
ମଝି ହେଇଟା।
କେତେ ସୁନ୍ଦର। ଇନ ତ ହେଥର ଝୁନଗା ମାନେ ଜଗା ହେଇଥିଲା, ମୁଇଁ ଆସିଥିଲି। ଗୁଟେ ହେଇଥିଲା, ଆରୁ କରଲା ଗୁଟେ ହେଇଥିଲା, ଗୁଟେ ଗୁଟେ ହେଇଥିଲା।
ଇନ କି ଭଟାଟା?
ନାଇଁ, ଇନେ ବି ଜଗା ହେଇଥିଲା। ମୁଇଁ ଭଟା ଆଡ଼େ ନେଇଛି। କେତେ ଭିତରକେ ପଲେଇ ଆସ୍ନୁ ନା ବୁଆ। ଦେଖ ଧାନ। ଯିମା ଏବେ ଘରକେ, ଆରୁ ମାଖନ୍ ତୁଲମା କେଁ? କିଏ ତୁଲବା ହେ ଉପରକେ ଚଢ଼ି କରି? ହେଁ? କାଁ ବୋଲଛ ଯେ? ତୁଲି ହବ। ଚାଲ, ଆଜି ହେନ୍ତା ହେଲେ ସୋରଷ ଶାଗ୍ ହେବା, ମାଖନ୍ ସନ୍ତୁଳା କାଣା ଗୋଟେ କରିଦେମା। ଭଜା କଲେ ବେଶୀ ଭଲ୍ ଲାଗ୍ସି ମାଖନ୍ର ମତେ। ସୋ ଫ୍ରେଣ୍ଡସ୍, ଆମେ ଆସ୍ଲୁ ଖେତ୍ନୁ ଘରକେ। ଦେଖୁନ୍ କାଣା ଚାଲିଛେ ଏଇଟା ଆସ୍ଲା ପରେ କି। କାଣା ହେଲା କୁହ ଟିକେ।
ଶୁକନି, ଇଟା ଜିରା କଣ୍ଟା ଲାଗିଗଲା ନାଇଟି ନେ।
ଯେ ଇଟା ହଉଛି।
ଇଟା ହଉଛି।
ଏ ଖେତ୍କେ ଯିବାର ଭୋକତିଲି, ଭୁକତିଲି, କାଣା ବସନ୍ କି?
ଖେତ୍କେ ଗଲେ ଜିରା କଣ୍ଟା।
ହଇ।
ଆର୍ ସେଟା ଛିଡ଼େଇ
ଦଶା ଭୁକ୍ତିଲି। ସବକେ ନାଇଁ, ଦୂରା ପରା ନା ହେଇଛି।
ସବକେ ଗୋଟେ ଆନିସି।
ଏ ଏଟା
ଜିରା ଲାଗିଛେ ତୋର ମା।
କଟା ଲାଗିଛି ରେ ହିଟା। ଏ ଦିଟା କଟା। କଟା।
ବେସର ବାଟବ। ମସଲା ବାଟବ।
ମୋ ଡ୍ରେସରେ କଟା ଲାଗିଗଲା।
ତୋର ମା ଡ୍ରେସ ରେ କଟା ଲାଗଲା।
ଦେଖ।
ଜିରା ବାଟମୁ ରେ।
ରହ ବେଟା, ଏଇ କଟା ହିଟଉଁ। ଚલો। କଟା ଟିକେ ହିଟାସି ଆରୁ କଥା ହେମି ଆପଣମାନଙ୍କ ସାଙ୍ଗେ। ତ ଫ୍ରେଣ୍ଡସ୍, ଆଉ ସୋରଷ ଶାଗ୍କେ ଆମେ ଏଇଟା ବଛା ବୁଛି କରିକିନା ଧୋଇ ଧୁଆକିନା କଟାକଟି କରିଦେଇଛୁଁ, ତାକେ ରାନ୍ଧମୁ ଏବେ। ତ ରାନ୍ଧବାର୍ ଲାଗି ବେଶୀ କିଛି ଦରକାର ନାଇଁ ପଡ଼େ, ଜଷ୍ଟ ଲୁଣ୍ ଆଉ ଟିକେ ରସୁଣ ଛେଞ୍ଚା, ଯେନ୍ ଫୁଟନ୍ ଲାଗି ସୋରିଷ, ଆଉ ଗୋଟେ ମିର୍ଚାକେ ମୁଇଁ ଫାଲ୍ କରିକିନା ନେଇଯାଇଛେଁ। ତ ଏଇଟା ତେଲ୍ ବସେଇ ଦେଇଥିଲି ଆଉ ତେଲ୍ ବି ଗରମ ହେଇଗଲାନ। ଆଉ ହେନେ କିନି ଫୁଟନ୍ ଦେଇଦେଲି, ତାପରେ ଦେଇଦେମି ଆମର୍ ଶୁଖା ମିର୍ଚା, ତାପରେ ଆମର୍ କାଣା କି ସେ ଛେଞ୍ଚା ଯେନ୍ ଆମର ରସୁଣକେ ମୁଇଁ ପୁରା ମସ୍ତ ଚୋପା ଛଡ଼େଇକିନା ଛେଞ୍ଚିକିନା ରଖିଥିଲି। ଆଉ ଏଇଟା ଗୋଟେ ବାଦାମ ମୁଇଁ ଷ୍ଟାର୍ଟିଂରେ ଦେଖାବାଟା ଭୁଲି ଯାଇଥିଲି ଦେଖେଇବାଟା କିନି, ଏଇଟା ଏବେ ଦେଖେଇଦେଲି। ବାଦାମ ବି ଟିକେ ଦରକାର, ବାଦାମ ପକାଲେ ବହୁତ ଟେଷ୍ଟ ଆଏସି। ତ ବାସ୍ ଏତ୍କି ଭାଜିଦେଲି ତାହାକେ, ଆରୁ ଶାଗ୍ ପକେଇକିନା ମସ୍ତ ପୁରା ମିକ୍ସ କରିଦେମା ବଢ଼ିଆ କିନା, ପୁରା ମସ୍ତ କିନା ମିକ୍ସ କରିଦେମା, ଯେନ୍ତାକି ସବୁଆଡ଼େ ସେ ତେଲ୍ ଯେନ୍ ଆମର ରସୁଣ ଛୁଙ୍କ ଦେଲାଟା ସବୁଆଡ଼େ ହେବା। ଓଲଟା ପଲଟା କରିଦେମା। ତାପରେ ସେନେ ହିଁ ଦେଇଦେମା ଆମର୍ ସେ ବାଦାମ ବାଟଲାଟା, ବାଦାମ ଆମର ମୁଗଫଲି ବୋଲ ତ ମୁଗଫଲିର ପେଷ୍ଟ। ବେଶୀ ଦେଲେ ବି ଭଲ୍ ନାଇଁ ଲାଗେ କି ବେଶୀ କମିଗଲେ ବି ଭଲ୍ ନାଇଁ ଲାଗେ। ତ ହେନ୍ତା ଦେଖିକିନା ଦେମା ଆରୁ କାଣା। ତ।
ତ ଏଇଟା ମିକ୍ସ କରିଦେମି ବଢ଼ିଆ କିନା, ଆଉ 5-10 ମିନିଟ୍ ଭିତରେ ଏଇଟା ସିଝି ଯାଇସିନା ବୋଲେ। ତ ଲୁନ୍ ଟିକେ ପକେଇକିନା ଢାବିକିନା ତାକେ 5 ମିନିଟ୍, ହଁ, 5 ମିନିଟ୍ ଢାବିକିନା ରଖିଦେଲେ ଆରାମସେ ପୁରା ମସ୍ତ ସିଝିଯିବା। ତ ଦେଖଉଛେଁ ଆପଣମାନକେ, ଦେଖୁନ୍, ଏଇଟା ଢାବିକିନା ରଖିଦେଲି ଆଉ ତାପରେ ଦେଖୁନ୍, ଏଇଟା କେନ୍ତା ହେଇଗଲା ନା, ମସ୍ତ ସିଝିଗଲା ନା। ତ ଲାଇକ୍ ନି କରବାର୍ ଥର ବେଲେ ଆର୍ କାଣା ଦେଖୁଛନ୍? ଜଲ୍ଦି ଜଲ୍ଦି ଯାଇକିନା ଲାଇକ୍ କରିଦଉନ୍। ଭିଡ଼ିଓଟା ହିନେ ନା ଶେଷ କରୁଛେଁ। ଦେଖା ଆମେ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବାଲା ଭ୍ଲଗ୍ ଭିଡ଼ିଓରେ।